ଥାର ଗାଡି ଆମେ ଯୋଉ ପଛ ମିରର ଦେଖୁଛୁ, ରିୟର ଭ୍ୟୁରେ ଥାର ଆସୁଛି, ଆମେ ଜାଣିକିନା ସାଇଡ୍ ହେଇଯିବୁ, କାହିଁକିନା ଜୀବନଟା ଆଜ୍ଞା ବହୁତ ପ୍ରିୟ। ଆଜି ମରିଗଲେ କାଲି 2 ଦିନ ଆଜ୍ଞା। ଯେଉଁମାନେ ଥାର ବିକା ହଉଛି, ତାଙ୍କର ଆଗେ ବ୍ୟାକଗ୍ରାଉଣ୍ଡ ଚେକ୍ କରାଯାଉ। ତାଙ୍କର ଯେଉଁମାନେ ତା ପାଇଁ ଯୋଗ୍ୟ ଅଛନ୍ତି, ତାଙ୍କୁ ହିଁ ଥାର ଦିଆହଉ। ଥାର ଗାଡି ଖରାପ ନୁହଁ, ତାଙ୍କର ଆମ ଲୋକଙ୍କ ଯୋଉ ଅବଧାରଣା ଅଛି, ଅବଧାରଣାଟା ଖରାପ ଲୋକଙ୍କର। ଥାର ଗାଡି ଯେଉଁମାନେ ଚଢୁଛନ୍ତି, ସେମାନେ ଭାବୁଛନ୍ତି ଯେ ଆମେ ଗୋଟେ ବହୁତ ବଡ଼ ଦାଦା କି ବହୁତ ବଡ଼ ଗୁଣ୍ଡା, ଆମମାନେ ଆମଠୁ ବଡ଼ କି କେହି ନାହାନ୍ତି, ପ୍ରଶାସନ ନୁହଁ, ପୁଲିସ ନୁହଁ, କେହି ନାହାନ୍ତି। ମଣିଷ ଜୀବନ ସେମାନଙ୍କ ପାଇଁ ଗୋଟେ ମାନେ କୁକୁର ମାରିଲା ଭଳିଆ। କାହିଁକିନା ଆମେ ଥାରରୁ ଗୋଟେ ନୁହଁ, ବହୁତ ଆକ୍ସିଡେଣ୍ଟ ଦେଖିଲୁ। ଏଇଟା ଗୋଟେ ଆକ୍ସିଡେଣ୍ଟ, ଆଉ ଗୋଟେ 3 ଦିନ ତଳେ ଏଜି ଛକ ପାଖରେ ଯୋଉ ଆକ୍ସିଡେଣ୍ଟ ହେଇଥିଲା ରାତିରେ, ବୁଲେଟକୁ ଯୋଉ ମାରି ଦେଇଛନ୍ତି, ତାଙ୍କ କଣ ଦୋଷ ତାଙ୍କର? ତେଣୁ ଏଭଳିଆ ଲୋକଙ୍କୁ ମାନେ ଯେତେ ମାନେ କଡ଼ା କରି ଦେଇପାରିବେ ପନିଶମେଣ୍ଟ, ଯେତେ କଡ଼ା।
ସେମାନେ କଣ ଗୋଟେ ଭାଇଗିରି ପାଇଁ ଥାର ଗାଡି କିଣନ୍ତି?
ହଁ, ଭାଇଗିରି ପାଇଁ ଏମାନେ ଭାବନ୍ତି ଥାର ଆମେ ଚଢିଗଲୁ ମାନେ ଆମଠୁ ବଳକା କେହି ନାହାନ୍ତି ଏଇଠି।
ଆପଣ ଯେତେବେଳେ ରାସ୍ତାରେ ଯାଉଛନ୍ତି, ଥାର ଗାଡି ଦେଖିଲେ ନିଶ୍ଚୟ ଡର ଲାଗୁଥିବ।
ଆଜ୍ଞା। ଆଜ୍ଞା, ଥାର ଗାଡି ଆମେ ଯୋଉ ପଛ ମିରର ଦେଖୁଛୁ, ରିୟର ଭ୍ୟୁରେ ଥାର ଆସୁଛି, ଆମେ ଜାଣିକିନା ସାଇଡ୍ ହେଇଯିବୁ, କାହିଁକିନା ଜୀବନଟା ଆଜ୍ଞା ବହୁତ ପ୍ରିୟ। ଆଜି ମରିଗଲେ କାଲି 2 ଦିନ ଆଜ୍ଞା।
କଣ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି ଏମାନଙ୍କ?
ତାଙ୍କ କାର୍ଯ୍ୟାନୁଷ୍ଠାନ ଆଜ୍ଞା, ଯେଉଁମାନେ ଥାର ବିକା ହଉଛି, ତାଙ୍କର ଆଗେ ବ୍ୟାକଗ୍ରାଉଣ୍ଡ ଚେକ୍ କରାଯାଉ। ତାଙ୍କର ଯେଉଁମାନେ ତା ପାଇଁ ଯୋଗ୍ୟ ଅଛନ୍ତି, ତାଙ୍କୁ ହିଁ ଥାର ଦିଆହଉ। ଥାର ଗାଡି ଖରାପ ନୁହଁ, ତାଙ୍କର ଆମ ଲୋକଙ୍କ ଯୋଉ ଅବଧାରଣା ଅଛି, ଅବଧାରଣାଟା ଖରାପ ଲୋକଙ୍କର। ଏତିକି ମୁଁ କହେ।
କିଣିଲା ମାନେ ଗୋଟେ ଦାଦା ଚଲେଇଲେ ହିରୋ।
ଯାହାକୁ ଦଉଛନ୍ତି, ମୋର ଏତିକି ମାନେ ରିକ୍ୱେଷ୍ଟ ଗଭର୍ଣ୍ଣମେଣ୍ଟକୁ, ଯାହାକୁ ଥାର ଗାଡି ଦିଆ ହୁଏ, ତାର ବ୍ୟାକଗ୍ରାଉଣ୍ଡ ଚେକ୍ କରାଉ, ଭାଇ ଲୋକର ଫ୍ୟାମିଲି କେମିତି, ୟା ବ୍ୟାକଗ୍ରାଉଣ୍ଡ କେମିତି ଅଛି ୟାର।
ଗୋଟେ ଥାର ଗାଡି ଧରିଲେ କଣ କହିଲେ?
ହଁ, ଥାର ଗାଡି ଯେମିତି ଆଗରୁ ବୁଲେଟ ଆମର ଥିଲା, ବୁଲେଟ ଗାଡି ଯେଉଁମାନେ ଚଢୁଥିଲେ 1962 ମଡେଲ, ସେମାନଙ୍କୁ ନା ଆମ ଦାଦା ଅଛୁ ଆମେ। କଟକରେ, ଭୁବନେଶ୍ୱର ସେମାନେ ଦାଦାଗିରି ଥାଏ ବୁଲେଟ ଗାଡି, ଠିକ ଅଛି, ସେମାନେ ଏମିତିଆ କାମ କରୁନଥିଲେ।
ଥାର ପୁରା ଥର ଥର ଥର।
ଆଜ୍ଞା, ମାନେ ଦେହରେ ଜୀବନ ନଥିବ, କିନ୍ତୁ ଗାଡି ଚଢିକି ଆମ ଦାରା ସିଂ।
ମାନେ ଥାର ଦେଖିଲା ବେଳକୁ ଛାତି ଥରି ଉଠୁଛି ନା?
ହଁ ଆଜ୍ଞା, ଉପାୟ କଣ? ଜୀବନ ତ ଆଜ୍ଞା ପ୍ରେମ ସମସ୍ତଙ୍କୁ ଆଜ୍ଞା ଜୀବନର।